ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ଶନିବାର, ମାନେ ୱିକେଣ୍ଡ ଜାଣିଥିବେ। ଆଉ କାଲି ଆମର ଶ୍ରାଦ୍ଧ ଯାଇଥିଲା, ତ ଆଜି ପୁଣି ସେଇ ବାଲକୋନିରେ ଯାହା ସବୁ ରଖି ମାନେ ଦେଇଥିଲି ଖାଇବାକୁ, ସେ ସବୁ ପୁରା ବାଲକୋନିକି ଖରାପ କରିଦେଇଥିଲେ ମୋର ଛୁଙ୍ଗୁରା ଗଛ ଆଦି। ତାକୁ ସବୁ ଧୁଆ ଧୁଇ କ୍ଲିନ୍ କରିକି, ଗାଧୋଇ ପାଧେଇକି, ପୂଜା ସାରିକି ଏବେ ଆସିଲି। ଏବେ ବେଶୀ ଟାଇମ୍ ହେଇନି, 10ଟା 10:30 ଖଣ୍ଡେ ହେଇଛି। ତ ଆଜି ମୋର ପ୍ଲାନ୍ ଅଛି ଆମ ଓଡ଼ିଆ ଓଡ଼ିଶା, ମାନେ ଗୋଟେ କଥା କହିଲେ, ଆମ ଓଡ଼ିଶା ଯେତେବେଳେ ଆମେ ଭାବନ୍ତି, କେଉଁ କେଉଁ କଥା ଆପଣଙ୍କ ମାଇଣ୍ଡରେ ଆସେ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ ଓଡ଼ିଶା କଥା ଭାବିଲା ମାନେ ପ୍ରଥମେ ଜଗନ୍ନାଥ ଠାକୁରଙ୍କ କଥା ମନେ ପଡ଼େ, ସେକେଣ୍ଡ ପଖାଳ କଂସା କଥା ମନେ ପଡ଼େ। ଆପଣମାନଙ୍କର କ'ଣ କ'ଣ ମନେ ପଡ଼େ ମୋତେ କହିବେ। ତ ମୋତେ କାଲିଠୁ ହିଁ ଇଚ୍ଛା ହେଉଥିଲା ବହୁତ, ଜାଣିଥିବେ ଉପାସ ବ୍ରତ ଏସବୁ ଦିନରେ ପଖାଳ ଖାଇବାକୁ ବହୁତ ଇଚ୍ଛା ହୁଏ, ସ୍ପେଶାଲି ଓଡ଼ିଆମାନଙ୍କର। ତ ମୋତେ ବି ସେମିତି ଇଚ୍ଛା ହୁଏ, ସୋମବାରିଆ ବି ପଖାଳ ଖାଇବାକୁ ଇଚ୍ଛା ହୁଏ। ତ କାଲି ମୋତେ ପଖାଳ, ଆଉ ବାସି ପଖାଳ ଏଇଠି ବନେଇ ହୁଏନି। କ'ଣ ପାଇଁ କହିଲେ, ଏଇଠି ତ ଉଷୁନା ଚାଉଳ ଏତେ ମିଳେନି, ମିଳିବ ବି ସେ ଭଲ ଲାଗେନି ଏତେ ଟେଷ୍ଟ। ମୁଁ କେବେ ଟ୍ରାଏ କରିନି। ଯଦି ବି ମିଳିବ, ଡିମାର୍ଟରେ ମେ ବି ମିଳୁଥିବ। ଆପଣମାନେ ଉଷୁନା ଚାଉଳ କେଉଁଠୁ ଆଣିକି ଖାଆନ୍ତି ମୋତେ କହିବେ। ଯଦି ଖାଉଛନ୍ତି ତାହେଲେ ମୁଁ ବି ଟ୍ରାଏ କରିବି ସେଇଠୁ ଆଣିକି, କାରଣ ବ୍ରହ୍ମପୁର ସାଇଡ଼୍ ଲୋକ ତ ଅରୁଆ ହିଁ ଖାଆନ୍ତି। ଆମର ଯାଜପୁରରେ ଉଷୁନା ଖାଆନ୍ତି, ଅରୁଆ ଖାଲି ପୂଜା ପର୍ବାଣୀ ଦିନରେ ବ୍ରତମାନଙ୍କରେ ଖାଆନ୍ତି, ଜାଣିଥିବେ। ତ ମୁଁ ବାହାଘର ପରଠୁ ଖାଲି ଅରୁଆ ହିଁ ଖାଉଛି। ବାହାଘର ପୂର୍ବରୁ ଅରୁଆ ଖାଇବାର ମୋର ଅଭ୍ୟାସ ନଥିଲା। ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲି, ବହୁତ ମାନେ ପ୍ରୋବ୍ଲେମ୍ ହେଲା, ବଟ୍ ଏବେ ଅଭ୍ୟାସ ହେଇଗଲାଣି। ଆଉ ଅରୁଆ ଚାଉଳରେ ପଖାଳ ଭାତ କଲେ ନା ଏତେ ଟେଷ୍ଟ ହୁଏନି, ବେଳେବେଳେ ହେଇଯାଏ, ବେଳେବେଳେ ଫେମ୍ପଲ୍ ଫେମ୍ପଲ୍ ହେଇଯାଏ ଭାତରେ। ତ ଅରୁଆ ଭାତରେ ପଖାଳ ଭଲ ଲାଗେ, ଘରେ କଲାବେଳେ ବେଳେବେଳେ ଭଲ ଲାଗେ, ଯଦି ତା ଦେହରେ ଲେମ୍ବୁ ମାନେ ସଜ ସଜ କରିକି ଲେମ୍ବୁ ଫେମ୍ବୁ ଦେଇକି ତାକୁ ଯଦି ରଖିଦେବେ, ତା ଦେହରେ ଫେମ୍ପଲ୍ ହେଇଯାଉଛି। ଆଉ ତ ମୁଁ କରେନି। ତ ଆଜି ସେଥିପାଇଁ ମୁଁ ସଜ ପଖାଳ କରିବି, ଲେମ୍ବୁ ଦେଇକି ଖାଇବୁ, କାରଣ ତାଙ୍କର ବି ଦେହ ଖରାପ ହେଉଛି। ତ ବାସି ପଖାଳ କଲେ ଭଲ ନାହିଁ। ଲେମ୍ବୁ ଦହି ଆଇସ୍କ୍ରିମ୍ ସେଦିନ ଖାଇବାକୁ ଦେଇ ଦେଇଥିଲି ବୋଲି ତାଙ୍କର ଦେହ ଖରାପ ହେଇଗଲା। ତ ଦହି ଫହି ଆଉ ନାହିଁ। ଯଦି ବି ଦହି ଖାଇବି, ମୁଁ ଖାଇବି, ତା ସେ ଲେମ୍ବୁ ଦେଇକି ଖାଇବେ। ତା ସହିତ ଆଜି ମୁଁ ଭେରାଇଟି ଅଫ୍ ଆଇଟମ୍ କରିବି ଭାବିଛି, କାରଣ ମୋ ପାଖରେ ବହୁତ ସାରା ଜିନିଷ ଅଛି ଆଜି ବନେଇବା ପାଇଁ। ମୁଁ ଭାବିଛି ଆଜି କେତେ ପ୍ରକାରର ଭଜା ଆପଣମାନଙ୍କୁ ଦେଖେଇବି, କାରଣ ଏମିତି ଟାଇପ୍ର ଭିଡ଼ିଓ ମୁଁ ଆଗରୁ କେବେ ବନେଇନି। ବହୁତ ସାରା ଆମ ଓଡ଼ିଆମାନଙ୍କର ଭେରାଇଟି ଅଫ୍ ଆଇଟମ୍ ଖାଆନ୍ତି ଜାଣିଥିବେ, ତା ଭିତରୁ କେତେ ସାରା ଭଜା ବି ଅଛି, ବେସର ଭଜା, ଆମର ଚାଉଳ ଗୁଣ୍ଡ ଦିଆ ଭଜା, ବିଭିନ୍ନ ପ୍ରକାର। ମୋ ପାଖରେ ଆକ୍ଚୁଆଲି ପୋଟଳ ଅଛି, କଦଳୀ ଅଛି, କଞ୍ଚା କଦଳୀ, ଗୁଆଁର ଛୁଇଁ ଅଛି, ସଜନା ଛୁଇଁ ଅଛି। ସବୁ ପ୍ରକାରରୁ ଗୋଟେ ଗୋଟେ ଭଜା କରିବି, ଦେଖିବା କେତେ ପ୍ରକାରର ବନୁଛି। ଆଉ ତା ସହିତ ଟମାଟର ପୋଡ଼ା କରିବି, କାରଣ ଆମେ ସବୁବେଳେ ପ୍ରିଫର୍ କରୁ ସାଟର୍ଡ଼େରେ ନା ଶନିଦେବଙ୍କର ବାର, ସେଥିରେ କିଛି ପୋଡ଼ା ଖାଇଲେ ଭଲ। ତ ମୁଁ ସେଥିପାଇଁ ଟ୍ରାଏ କରେ ଶନିବାର ଯଦି ଅଛି ବାଇଗଣ କିମ୍ବା ଟମାଟୋ ଏସବୁ ପୋଡ଼ିକି ଖାଉ ଆମେ। ତ ଟମାଟୋରେ ବି ପୋଡ଼ା ହେବ। ଖାଲି ମୋ ପାଖରେ ବଡ଼ି ସରିଯାଇଛି। ମୁଁ ଯେଉଁ ନିଜେ ବଡ଼ି ବନେଇଥିଲି ନା ଲାଷ୍ଟ ଟାଇମ୍, ସରିଯାଇଛି, ଆମେ ଭାଜି ଭାଜି ଖାଇ ଦେଇଛୁ। ତାପରେ ନେକ୍ସଟ 2ଟା ପ୍ୟାକେଟ୍ ବିରି ଆଣିଥିଲି ବଡ଼ି ପାରିବା ପାଇଁ, ବଟ୍ ତାପରେ ତ ଖରା ହିଁ ହେଉନି ଏଠି। ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ଆଉ ଖରା ହେବ ବି ନାହିଁ। ଯଦି ପକେଇବି ସେ କଳା ପଡ଼ିଯିବ, ଭଲସେ ଶୁଖିବନି, ତ ସେଥିପାଇଁ ଆଉ ପକେଇଲିନି ବଡ଼ି। ଘରେ ବୋଉ ଆମ ପାଇଁ ବଡ଼ି ସବୁ ରଖିଛି, କିନ୍ତୁ ଆମେ ଯାଇପାରିଲୁନି। ଆମେ ଜୁଲାଇ ମାସରେ ଯିବାର ଥିଲା, ଯାଇଥିଲେ ନେଇକି ଆସିଥାନ୍ତୁ ବଡ଼ି, ବଟ୍ ସେ ବି ରହି ରହି ପୋକ ଲାଗିବ କି କ'ଣ, କାରଣ ବର୍ଷା ଦିନ ଷ୍ଟାର୍ଟ ହେଲାଣି, ଖରା ଠିକ୍ସେ ହେବନି, ଖରାରେ ନ ଦେଖେଇଲେ ବଡ଼ି ପୋକ ହେଇଯିବ। ଦେଖିବା କ'ଣ ହେଉଛି। କରୋନା ଯୋଗୁଁ ସବୁ ଏପଟ ସେପଟ ହେଇଗଲା। କାଲିର ଶ୍ରାଦ୍ଧର ବ୍ଲଗ୍ ବି ଦେଖିଥିବେ, ଏତେ ଭଲସେ କରିପାରିଲିନି, କାରଣ ମୋ ପାଖରେ ଭଲ ବାସନ ହେଇନଥିଲା। ଚାଲନ୍ତୁ ଏବେ ଯିବା ଆମର କିଚେନରେ, ଦେଖେଇବି କ'ଣ କ'ଣ ସବୁ ପରିବା ଅଛି, ସେ ଅନୁସାରେ ଡିସାଇଡ଼୍ କରିବା କ'ଣ କ'ଣ ଭଜା ବନେଇବି। ପଖାଳ, ଭଜା, ଟମାଟୋ ପୋଡ଼ା। ଆଜି ପୁରା ମନ ଶାନ୍ତି କରିକି ପଖାଳ ଖାଇବି, ଯେମିତି ଆଉ 10 ଦିନ ପର୍ଯ୍ୟନ୍ତ ଇଚ୍ଛା ହେବନି, କାରଣ ଆମେ ନନଭେଜ୍ ବି ଖାଇପାରୁନୁ। ଆଉ ଏମିତିରେ ବି ଶ୍ରାବଣ ମାସ ସୋମବାରଠୁ ବୋଧେ ଷ୍ଟାର୍ଟ ହେଇଯିବ, ଆଉ ଶ୍ରାବଣ ମାସରେ ମୁଁ ନନଭେଜ୍ ଖାଏନି, କାରଣ ମୁଁ ସୋମବାର ଯେହେତୁ କରେ, ଶ୍ରାବଣ ମାସଟା ଭଗବାନଙ୍କର ଏତେ ବଢ଼ିଆ ମାନେ ପୁଣ୍ୟର ମାସଟା, ସେଇଥିରେ ମୁଁ ସେଥିପାଇଁ ନନଭେଜ୍ ଖାଏନି। ଆଉ ଆପଣମାନେ ମୋତେ ଜଣେଇବେ, ଯଦି ଆପଣ ଉଷୁନା ଚାଉଳ କେଉଁଠୁ ଆଣୁଛନ୍ତି ମୋତେ ଜଣେଇବେ, ଯେଉଁମାନେ ପୁନେରେ ଅଛନ୍ତି, ଆଉ ମୁଁ ବି ସେଇଠୁ ଆଣିବି। ଆଉ ଉଷୁନା ଚାଉଳ ଯଦି ବି ଆଣୁଛନ୍ତି, ସେଇଟା କେମିତି ଟେଷ୍ଟ ଲାଗୁଛି, ଆମ ଓଡ଼ିଶା ଭଳିଆ ଲାଗୁଛି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଯିବା।
ଆସିଯାଇଛି ଷ୍ଟୁଲ୍, ଦେଖନ୍ତୁ ଏଇଟା ମଝିରେ ଦୁଇପଟେ ଦୁଇଟା ଚେୟାର, ଆଉ ଏଇଟା ହେଉଛି ମଝିରେ ଷ୍ଟୁଲ୍, କାଲି ଆସିଗଲା। ତ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ଦେଖାଉଛି ଏବେ ମୋ ବାଲକୋନି କେମିତି ଦେଖାଯାଉଛି। ଏଇଠି ପୁରା ବସିକି ମୁଁ ଏବେ ଏଡ଼ିଟିଂ କରିବି ମୋ ଭିଡ଼ିଓର, ଷ୍ଟୁଲ୍ ଉପରେ ଚା ପିଇବି, ମ୍ୟାଗି ଖାଇବି। ତ ଏଇ କର୍ଣ୍ଣରରେ ଗୋଟେ ଚେୟାର ପକେଇଛି, ଏଇଟା ମଝିରେ, ଆଉ ଉପରେ ଗୋଟେ କ୍ଲଥ୍ ଆସିଛି, ଟେବୁଲ୍ କ୍ଲଥ୍। ସେଇଟା ମୁଁ ଏବେ ଯଦି ଆମେ କ୍ଲିନ୍ କରିବୁ, ଧୋଇବୁ, ତାପରେ ଯାଇକି ପକେଇବୁ। ତାପରେ ଏ ସାଇଡ଼୍ରେ ଗୋଟେ ଚେୟାର, ପଛପଟେ ତ ଦେଖିପାରୁଥିବେ ଗଛ ସବୁ। ଆଉ ଏଇଠି ମୋର ଚଉରା ଗଛ, ଏସବୁ କାଲି ଅଇଁଠା କରିଦେଇଥିଲି, ପୁରା ଧୁଆ ଧୁଇ ହେଇଛି, ଆମେ ଦୁଇ ଜଣ ଯାକ ଧୁଆ ଧୁଇ କରିଛୁ। ତ ଓଭରଅଲ୍ ଦେଖନ୍ତୁ ଏମିତି ଦେଖାଯାଉଛି। ଏଠି ବସିକି ଆରାମସେ ଏଡ଼ିଟିଂ ହେବ, ବର୍ଷାକୁ ଏନ୍ଜୟ କରିବି, ଟି ପିଇବି।
ଏଇ ଷ୍ଟୁଲ୍ଟା ନୀଲ କମଲର, ଆମେ ଅନଲାଇନ୍ କିଣିଛୁ, 1085 ନା ଏମିତି କିଛି ପଡ଼ିଛି। ମୁଁ ଏହାର ଡିଟେଲ୍ ରିଭ୍ୟୁ ନା ବହୁତ ଦିନ ୟୁଜ୍ କରିସାରିଲା ପରେ କରିବି। ଏଟାରେ ଚକ ବି ଲାଗିଛି, ଆପଣ କୌଣସି ବି ଜାଗାରେ ରଖିପାରିବେ। ବହୁତ ଷ୍ଟ୍ରଙ୍ଗ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ପରେ ଆପଣମାନଙ୍କୁ ଫୁଲ୍ ରିଭ୍ୟୁ କରିବି। ମେ ବି ହିନ୍ଦୀ ଚ୍ୟାନେଲ୍ରେ ଆସିବ ସେଇଟା, ତ ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମର ହେବ 5ରୁ 6 ପ୍ରକାରର ଭଜା, ତା ସହିତ ଟମାଟୋ ପୋଡ଼ା, କାକୁଡ଼ି, ପଖାଳ। ତ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଗୁଆଁର ଛୁଇଁ। ମୁଁ ପୁନେ ଆସିବା ପରଠୁ ହିଁ ଗୁଆଁର ଛୁଇଁ ବିଲକୁଲ ଖାଇନି, କାରଣ ସିଏ ଖାଆନ୍ତିନି। ଆଉ କାଲି ଶ୍ରାଦ୍ଧ ପାଇଁ ସ୍ପେଶାଲି ଏଇଟା ଆମେ ମଗେଇଥିଲୁ ବିଗ୍ ବାସ୍କେଟ୍ରୁ। ତ ଗୁଆଁର ଛୁଇଁ ଜାଣିଥିବେ, ଓଡ଼ିଶାରେ ପୁରା ବେସର ଆଳୁ ଦେଇକି ଭାଜନ୍ତି, ବଢ଼ିଆ ଲାଗେ। ତ ସେଇ ଆଇଟମ୍ଟା ଆଜି କରିବି, ପଖାଳ ସହିତ ପୁରା ଚୋଖା ଲାଗିବ। ତାପରେ ପୋଟଳକୁ ମସଲା ଦିଆ ଭଜା କରିବି, ପୋଟଳ ଆଳୁର ଭଜା। କାଲିର ଶ୍ରାଦ୍ଧ ବ୍ଲଗ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ଆମେ ଜାଣିପାରୁନଥିଲୁ ଶାଗ ହୁଏ ନା ବୋଲି, ପରେ ଜାଣିଲୁ ତ କଟାକଟି ହେଇକି ରଖାହେଇଛି। ତ ଶାଗକୁ ଆଜି ପୁରା ୟମି ବାଲା ଶାଗ ଭଜା କରିବି। ବୋଇତାଳୁ, କଞ୍ଚା କଦଳୀ, ସାରୁ, ଆଳୁ ପକେଇକି ଶାଗ ଭଜା। ତାପରେ କରିବି ଛୁଇଁର ବେସର ଭଜା, କଦଳୀ ଆଳୁ ଜିରା ଫୁଟା ଭଜା। ସେଇଟା ଆପଣମାନେ ଜାଣିଥିବେ କି ନାହିଁ ଜାଣିନି, ମୋ ବୋଉ କରେ, ତ ସେମିତି କରିବି କଞ୍ଚା କଦଳୀର ଭଜା। କାକୁଡ଼ି ଖାଇବୁ ଆଉ ଟମାଟର ପୋଡ଼ା। ଦେଖନ୍ତୁ, ବିଗ୍ ବାସ୍କେଟ୍ ଦେଇଛି ଆମକୁ ଛୁଇଁ କେମିତିକା, ବିଲକୁଲ ଏଇଠି ନା ଇଏ ହେଇଯାଇଛି, ଫିମ୍ପି ଲାଗିଯାଇଛି। ତ ଚାଲନ୍ତୁ, ଏତେ ସବୁ ଆଇଟମ୍ କରିବା, ଖାଇବା। ବହୁତ ଏକ୍ସାଇଟେଡ଼୍, ଜଲ୍ଦି ଜଲ୍ଦି ବନେଇକି ଜଲ୍ଦି ଜଲ୍ଦି କେମିତି ଖାଇବି, ଭୋକ ପ୍ରବଳ ଲାଗିଲାଣି। ଆଉ କାଲିର ଯେଉଁ ସବୁ ଭଲ ବାସନ, ଠାକୁରଙ୍କ ମାନେ ଜିନିଷ ରଖେ ମୁଁ ଭଲ ବାସନ, ସେସବୁ ଧୋଇକି ରଖିଛି। ତ ତାକୁ ପେଟିରେ ପୂରେଇକି ଆଗେ ପ୍ୟାକିଂ କରିକି ରଖିବାର ଅଛି, ନହେଲେ ସେ ପୁଣି ପିଆଜ ରସୁଣ ହେଇଯିବ, ଅସୁବିଧା। ତ ତାକୁ ରଖିସାରେ ଷ୍ଟାର୍ଟ କରିବା। ମୁଁ ଦେଶୀ ଖାଇବା ଖାଇବି, ତା ସହିତ ଦେଶୀ ଷ୍ଟାଇଲରେ ପରିବା କାଟିବି ପନିକିରେ। ଆପଣମାନେ ଭାବୁଥିବେ ପୁନେରେ ମୁଁ ପନିକି କେଉଁଠୁ ଆଣିଲି ନା, ମୁଁ ଆକୁ ଘରୁ ନେଇକି ଆସିଥିଲି। ମୋ ବୋଉ ମୋ ପାଇଁ କିଣିକି ରଖିଥିଲା, ମୁଁ ତାକୁ ନେଇକି ଆସିଥିଲି, କାରଣ ମୋତେ ପ୍ରଥମେ ପ୍ରଥମେ ଛୁରୀରେ କଟା ଆସିନଥିଲା, ପନିକିରେ କାଟି ଆସୁଥିଲା। ତାପରେ ବଡ଼ ବଡ଼ ଜିନିଷ ଯେମିତିକି ତରଭୁଜ, ବୋଇତାଳୁ, ପଣସ କଠା ମେନ୍ କରି ସେସବୁ ତ ଛୁରୀରେ କାଟି ହୁଏନି, ତ ମୁଁ ଆକୁ ନେଇକି ଆସିଥିଲି। ଆଜି ମୁଁ ଆ ଦେହରେ କାଟିବି, ମୋର ମନ ହେଇଛି। ଆମର କଟାକଟି ସବୁ ରେଡ଼ି କରିଦେଇଛି ମୁଁ, ଭାତ ବି କରିକି ଥୋଇ ଦେଇଛି, କାରଣ ପଖାଳଟା ଥଣ୍ଡା ନହେଲେ ଖାଇବାକୁ ଭଲ ଲାଗିବନି। ଆଉ ଦେଖନ୍ତୁ, ଏଇଠି ସବୁ ପ୍ରକାର କାଟିକି ମୁଁ ରଖିଛି। ପ୍ରଥମେ ଏବେ ମୁଁ ପୋଟଳର ଭଜାଟା କରିବି, କାରଣ ମୁଁ ବେସରଟା ବାଟିକି ଫ୍ରିଜରେ ରଖିଛି, ନହେଲେ ପିତା ଲାଗିବ, ଟିକେ ଟାଇମ୍ ଲାଗିବ। ଏଇ ଦୁଇଟା ତ ବେସରରେ ହେବ, ଏଇଟା ଖାଲି ହେବ, ତ ଏଇ ଦୁଇଟା ଭଜାକୁ ଆଗେ କରିବି। ଶାଗ ଭଜାଟା ତ ଗରମ ଗରମ ହେଲେ ହିଁ ଭଲ ଲାଗିବ, ଜାଣିଛନ୍ତି। ତ ପ୍ରଥମେ ପୋଟଳ ଆଳୁର ଭଜା କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଏଇଠି ମୁଁ ପୋଟଳ ଆଳୁର ମସଲା ଦିଆ ଭଜା କରିଦେବି। ଏଇଟା ପ୍ରାୟ ଆପଣମାନଙ୍କୁ ଜଣାଥିବ, ପ୍ରାୟତଃ ଭଜା ଆପଣମାନେ ବନେଇକି ଖାଉଥିବେ, କିଛି ନୂଆ ନାହିଁ। ମୁଁ ଖାଲି ପ୍ଲେଟ୍ଟା ପଖାଳ ପ୍ଲେଟ୍ଟା ବନାଉଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଠି ସୋରିଷ ତେଲ 3 ଟେବୁଲ୍ ସ୍ପୁନ୍ ନେଇଛି, ଶୁଖିଲା ଲଙ୍କା ଭାଙ୍ଗିକି ପକାଇଲି, ଟିକେ ଜିରା ପକାଇଲି, ଜିରା ବଦଳରେ ସୋରିଷ ବି ନେଇପାରିବେ। ତାପରେ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟି ଦେଇଛି। ପିଆଜକୁ କିଛି ସମୟ ଭାଜିଲା ପରେ ମୁଁ ସେଥିରେ କାଟିକି ରଖିଛି, ଟିକେ ବଡ଼ ବଡ଼ ମୋଟା ମୋଟା ସାଇଜ୍ର କାଟିଛି ପୋଟଳ ଆଉ ଆଳୁକୁ। ପୋଟଳ ଆଳୁ ଦେଇକି ହଳଦୀ ଲୁଣ ଦେଇକି ତାକୁ ଘୋଡ଼େଇ ଦେବି। ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ସେଇଟା ସିଝିଗଲା ପରେ ଆମେ ସେଥିରେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଏବେ ଖାଲି ହଳଦୀ ଲୁଣ ଦେଇକି ମୁଁ ତାକୁ ଶୁଖେଇଦେବି, ସରି, ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 7ରୁ ପ୍ରାୟ 8 ମିନିଟ୍ ପରେ ଆମର ମସଲା ମାନେ ଆଳୁ ପୋଟଳ ଭଲ ଭାବରେ ସିଝି ଯାଇଛି। ତ ସେଥିରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ଏବେ ହାଇ ଫ୍ଲେମ୍ରେ କିଛି ସମୟ ଭାଜିବି, ଟିକେ କଡ଼କଡ଼ିଆ ହେଇଯିବ ତ ଭଲ ଲାଗିବ ବେଶୀ ଖାଇବାକୁ। ତ ହାଇ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଇଠି ଆଳୁ ପୋଟଳର ମସଲା ଦିଆ ଭଜା। ପଖାଳ ସହିତ ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଭଜା କ'ଣ ବନାଉଛି ଦେଖିବା।
ତ ଫ୍ରେଣ୍ଡସ୍, ନେକ୍ସଟ ଭଜା ବନାଉଛି ମୁଁ କଦଳୀର, କଞ୍ଚା କଦଳୀର ଜିରା ଦିଆ ଭଜା। ଏଇଟା ବି ପ୍ରାୟ ଲୋକ ଖାଉଥିବେ କରିକି। ପ୍ରାୟତଃ ମାନେ ଓଷା ବ୍ରତମାନଙ୍କରେ ବି ଏଇଟା ବନେଇକି ଖାଇପାରିବେ, କାରଣ ଏଇଟା ଜିରାରେ ବନେ। ସୋରିଷ ତେଲ ଦେଲି 2 ଟେବୁଲ୍ ସ୍ପୁନ୍। ସୋରିଷ ତେଲ ଗରମ ହେଲା ପରେ ଆପଣ ଶୁଖିଲା ଲଙ୍କା ଆଉ ଟିକେ ଜିରା ପକାଇ ଦିଅନ୍ତୁ। ଜିରାଟାକୁ ଟିକେ ସମୟ ଭାଜିଲା ପରେ ଆମେ କାଟିକି ରଖିଥିବା କଦଳୀକି ଆଡ଼୍ କରିଦେବା। କଦଳୀ ସହିତ ଆପଣ ଆଳୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ଯେହେତୁ ଅନ୍ୟ ଭଜା ଗୁଡ଼ାରେ ଆଳୁ ଆଡ଼୍ କରିଛି, ଏତେ ଆଉ ଆଳୁ ଏଥିରେ ଆଡ଼୍ କରିନି। ଆଳୁକୁ ବି ଆପଣ ସେମ୍ ସେପ୍ରେ ଯେମିତି ଆମେ କଦଳୀ କାଟିଛନ୍ତି ଗୋଲ ଗୋଲ, ସେମିତି ହିଁ କାଟି ଦେଇପାରିବେ। କଦଳୀକି ମୁଁ କାଟିକି ହଳଦୀ ଲୁଣ ପାଣିରେ ରଖିଥିଲି, କାରଣ କଦଳୀ ହଳଦୀ ଲୁଣ ପାଣିରେ ନ ରଖିଲେ କଳା ପଡ଼ିଯାଏ। ତାପରେ ଏଥିରେ ବି ମୁଁ ହଳଦୀ ଲୁଣ ଦେଇକି ଘୋଡ଼େଇ ଦେବି କିଛି ସମୟ। କିଛି ସମୟ ପରେ ସିଝିଲା ପରେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭଜା ଆମର ସିଝି ଆସିଛି ଭଲ ଭାବରେ। ତ ଏଥିରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ଆପଣ ଗରମ ମସଲା ବି ଦେଇପାରିବେ। ଟିକେ ସମୟ ଆକୁ ଭାଜିଦେବା ଆଉ ରେଡ଼ି ହେଇଗଲା ଆମର କଦଳୀ ଭଜା।
ତ ଏଇଟା ଗୋଟେ ୟୁନିକ୍ ପସନ୍ଦ ମୋର, ଗରମ ଭାତରେ ଭଜା।
ଭଜା, ଶାଗ ଭଜା, ସବୁ ପ୍ରକାର ଭଜା ତ ତମକୁ ଭଲ ଲାଗେ ଆଉ ନା?
ମାନେ
ଗରମ ଭାତ ସହିତ ଭଜା, ପୋଟଳ ଆଳୁର ଭଜା ମିକ୍ସ କରିବେ, ଖାଇବେ। ତାଙ୍କୁ ସେଇଟା ବହୁତ ଭଲ ଲାଗେ। ଶୁଖା ଶୁଖା ମୁଁ ଖାଇଲେ ମୋତେ ଅଣ୍ଟିରେ ଲାଗେ ନା।
କ'ଣ କରିବା?
ଘିଅ ପକେଇଲ ଭାତରେ?
ନା।
ପକେଇଲନି? ଆଉ ଟିକେ ଭଲ ଲାଗିଥାନ୍ତା।
ଏମିତିରେ ବଢ଼ିଆ ଲାଗୁଛି।
ଆମର ଚେୟାର ଆଉ ଟେବୁଲ ସେଟଅପ୍ ଟିକେ ଦେଖିଦିଅନ୍ତୁ ନୁହଁ। ଆ ଉପରେ ଗୋଟେ କ୍ଲଥ୍ ଆସିଛି, ଖାଲି କ୍ଲଥ୍ଟା ପଡ଼ିବ। ଏଇଟା ମୋ ଜାଗା, ଏଇଟା ତାଙ୍କ ଜାଗା।
ନେକ୍ସଟ ଭଜା ମୁଁ ବନାଉଛି ଗୁଆଁର ଆଳୁର ବେସର ଦିଆ ଭଜା। ଆକୁ ତ ଆମେ ଗୁଆଁର କହୁ। ବ୍ରହ୍ମପୁରରେ ମୋ ହଜବେଣ୍ଡ କହୁଥିଲେ କି ଏଟାକୁ ଝଟା ବୋଲି କୁହନ୍ତି, ବଟ୍ ଏଇଟା ପ୍ରପର୍ ନାଁ ହେଉଛି ଗୁଆଁର। ଆପଣମାନେ କ'ଣ କୁହନ୍ତି ଆକୁ ମୋତେ କହିବେ କମେଣ୍ଟ କରିକି। ତ ମୁଁ ସିମ୍ପଲ୍ ସେଥିରେ ଜିରା ପକାଇଲି। ଜିରା ପକାଇଲା ପରେ ତେଲ ଗରମ ହେଲା ପରେ ସୋରିଷ ତେଲ ହିଁ ନେଇଛି। ତାପରେ କାଟିକି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ରେ ଗୁଆଁର ଆଉ ଆଳୁକୁ ରଖିଛି। ପୁରା ସରୁ ସରୁ କରି କାଟି ଦେଇଛି ଆଳୁକୁ। ଏଥିରେ ଏବେ ହଳଦୀ ଲୁଣ ଦେଇକି ଟିକେ ସମୟ ଭାଜିଦେବା। ଟିକେ ଏଇଟା ଭାଜି ହେଇସାରିଲା ପରେ ଆମେ ଏଥିରେ ମସଲା ଗୁଣ୍ଡ ଆଉ ଆମର ସୋରିଷ ବାଟଣଟା ଦେବା। ଏବେ ଆମେ ଡାଇରେକ୍ଟ ଦେଉନି ମୁଁ। ହଳଦୀ ଲୁଣ ମୁଁ ମୋର ସ୍ୱାଦ ଅନୁସାରେ ଦେଇ ଦେଇକି ଆକୁ ଘୋଡ଼େଇ ଦେବି ଏବେ କିଛି ସମୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପ୍ରାୟ 5 ମିନିଟ୍ ଭଳିଆ ମୁଁ ଭାଜି ସାରିଲା ପରେ ଏଥିରେ 2 ସ୍ପୁନ୍ ଦେଇଦେଲି ବେସର। ବେସର ପରେ ସବୁ ପ୍ରକାର ଶୁଖିଲା ମସଲା ବି ଆଡ଼୍ କରିଦେବି। ଆଡ଼୍ କଲା ପରେ ଆକୁ ପୁଣି ଥରେ ଘୋଡ଼େଇ ଦେବି ବେସରରେ ସିଝିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ବେସରରେ ବି ଟିକେ ସିଝି ଆସିଲାଣି ଆମର ଭଜା। ତ ଏଥିରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବି। ତାକୁ ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ବି କିଛି ସମୟ ହାଇ ଫ୍ଲେମ୍ରେ ଭାଜିବା। ତ ହାଇ ଫ୍ଲେମ୍ରେ ଭଜାକୁ ଯଦି ଆପଣ ଲାଷ୍ଟରେ ଟିକେ ସମୟ ଭାଜିବେ, ତ ସେ ଭଜାର ଟେଷ୍ଟ ବହୁତ ବଢ଼ିଯାଏ ଆଉ କଡ଼କଡ଼ିଆ ହେଇଯାଏ, ପୁରା ପଖାଳ ସହିତ ଖାଇବା ପାଇଁ ରେଡ଼ି ହେଇଯାଏ। ତ ଏଇଠି ଆମର ଗୁଆଁର ଆଉ ଆଳୁର ଭଜା ରେଡ଼ି ହେଇଯାଇଛି। ତ ନେକ୍ସଟ ଆମେ ବନେଇବା ଏଇଠି ସଜନା ଛୁଇଁ ଆଳୁର ବେସର। ମୁଁ ଏଇଠି ଆଳୁ ନେଇନି, ଖାଲି ସଜନା ଛୁଇଁ ନେଇଛି। ଆପଣ ତା ସହିତ ଆଳୁ ବି ନେଇପାରିବେ। ଏଥିରେ ବି ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ଭଜାମାନଙ୍କରେ ସୋରିଷ ତେଲ ୟୁଜ୍ କଲେ ହିଁ ବେଶୀ ଭଲ ଲାଗେ। ସୋରିଷକୁ ମୁଁ ଫୁଟେଇଦେଲି। ଆପଣ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ବି ଦେଇପାରିବେ। ତାପରେ ଏଥିରେ ଆମେ ଦେଇଦେବା ଛୁଇଁକୁ। ଛୁଇଁକି ଦେଲା ପରେ ଏଥିରେ ହଳଦୀ ଲୁଣ ଟିକେ ପକାଇକି ଆକୁ କିଛି ସମୟ ଛୁଇଁକି ଭାଜିଲା ପରେ ଆମେ ଏଥିରେ ବେସର ଆଡ଼୍ କରିବା। କେହି କେହି ଡାଇରେକ୍ଟ ବେସରରେ ବି ଆଡ଼୍ କରନ୍ତି, ବଟ୍ ଟିକେ ଛୁଇଁକି ଭାଜିଦେଲେ ଛୁଇଁଟା ଆଉ ଭାଙ୍ଗେନି ଆମର ବେସର ବନିଲା ବେଳେ। ତ ଟିକେ 2 ସ୍ପୁନ୍ ଭଳିଆ ବେସର ଦେଇକି ମୁଁ ଟିକେ ପାଣି ଦେଇକି ଲୁଣ ଦେଇକି ଏବେ ଘୋଡ଼େଇ ଦେବି ଆକୁ, ଯେତେ ପର୍ଯ୍ୟନ୍ତ ଛୁଇଁଟା ଆମର ଭାଜି ହେଇଯାଇନି। ଦେଖନ୍ତୁ, ଛୁଇଁ ଆମର ଭଲ ଭାବରେ ପୁରା ମସଲାରେ ଆବଜର୍ଭ ହେଇଯାଇଛି ଆଉ ଭଲ ଭାବରେ ବେସରରେ ପୁରା ଶୁଖା ଶୁଖା ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଗରମ ମସଲା ଆଉ ଲଙ୍କାଗୁଣ୍ଡ ବି ଆଡ଼୍ କରିଦେଲି। ଆକୁ ବି କିଛି ସମୟ ମୁଁ ହାଇ ଫ୍ଲେମ୍ରେ ଏବେ ଏପଟ ସେପଟ କରିଦେବି। ତାପରେ ଆମର ଛୁଇଁର ବେସର ବି ରେଡ଼ି ହେଇଯାଇଛି। ନେକ୍ସଟ ଆମେ ଭଜା କରିବା ଶାଗର ଭଜା। ଆଉ ଶାଗ ଭଜାକୁ ମୁଁ ଏବେ ଟିକେ ଅଲଗା ଉପାୟରେ କରିବି, ଯେମିତିକି ଆମ ଓଡ଼ିଆରେ ପ୍ରପର୍ ଅଥେଣ୍ଟିକ୍ ୱେରେ ଯେମିତି ଶାଗ ଭଜା ଯାଏ ପରିବା ଦେଇକି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, କଡ଼େଇ ଗରମ ହେଲା ପରେ ଏଥିରେ ମୁଁ ସୋରିଷ ତେଲ ନେଲି। ପ୍ରାୟ 2ରୁ 3 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ନେଲି, କାରଣ ମୋର 2 ବିଡ଼ା ଶାଗ ଅଛି। ତାପରେ ମୁଁ କାଟିକି ରଖିଥିବା ପିଆଜ ଆଉ ସୋରିଷ ଦେଇଦେଲି। ଆପଣ ସୋରିଷ ବଦଳରେ ଜିରା ବି ଦେଇପାରିବେ, ବଟ୍ ଶାଗ ଭଜାରେ ସୋରିଷ ବେଶୀ ଭଲ ଲାଗେ। ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ଦେଇଦେଲି। ଏବେ କିଛି ସମୟ ୟାକୁ ଭାଜିଲା ପରେ ଆମେ କାଟିକି ରଖିଥିବା ଶାଗକୁ ଆଡ଼୍ କରିବା। ଏଇ ଶାଗଟା ହେଉଛି ଖଡ଼ା ଶାଗ ଟାଇପ୍ର ଶାଗଟା। ଆପଣ ଏଇ ଟାଇପ୍ର ଲେଉଟିଆ ଶାଗ ବି ଭାଜିପାରିବେ, କୋଶଳା ଶାଗ ବି ଭାଜିପାରିବେ, କିଛି କଥା ନାହିଁ। ଆକୁ କିଛି ସମୟ ଭାଜିଲା ପରେ ଆମେ ଏଥିରେ ସବୁ ପ୍ରକାର ପରିବା ଆଡ଼୍ କରିବା। ପରିବାରେ ମୁଁ ନେଇଛି ଏଇଠି ବୋଇତାଳୁ, କଞ୍ଚା କଦଳୀ, ଆଳୁ, ସାରୁ, ଆକୁ ଛୋଟ ଛୋଟ ସାଇଜ୍ରେ ପୁରା କାଟି ଦେଇଛି। ଏଇ ଭେଜିଟେବୁଲ୍ ଗୁଡ଼ାକୁ ଏବେ ଆମେ ଲୁଣ ଦେଇକି ଭାଜିବା, ଯେତେ ପର୍ଯ୍ୟନ୍ତ କି ଭେଜିଟେବୁଲ୍ ଭଲ ଭାବରେ ସିଝି ନ ଯାଇଛି। ଭଲ ଭାବରେ ସିଝି ସାରିଲା ପରେ ଆମେ ଆ ଦେହରେ ଶାଗ ଆଡ଼୍ କରିବା। ତାକୁ ଏବେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରାୟ 2-3 ମିନିଟ୍ରେ ଆମର, ଯେହେତୁ ଆମେ ଛୋଟ ଛୋଟ କରି କାଟିଥିଲେ, ଭେଜିଟେବୁଲ୍ ସବୁ ସିଝି ଯାଇଛି। ତ ମୁଁ ଏଇଠି କାଟିକି ପୁରା ଛୋଟ ଛୋଟ ସେପ୍ର କାଟିଛି, ଦେଖିପାରୁଥିବେ ଶାଗ। ତ ଶାଗକୁ ମୁଁ ଏଥିରେ କଡ଼େଇରେ ଆଡ଼୍ କରିଦେବି। ଆଉ ଆପଣମାନେ ଦେଖିକି ଭାବୁଥିବେ, ଏତେ ଛୋଟ କଡ଼େଇରେ ଏତେ ଗୁଡ଼ିଏ ଶାଗ କ'ଣ? ବଟ୍ ଶାଗ ଗୁଡ଼ା ନା ସାଙ୍ଗେ ସାଙ୍ଗେ ନରମି ଯାଏ, ତ ଏତିକି ଛୋଟ କଡ଼େଇରେ ହିଁ ହେଇଯିବ। ମୁଁ ସେଥିପାଇଁ ଦବେଇ ଦବେଇ ତାକୁ ଆଡ଼୍ କରିଦେଲା ପରେ ଶାଗରେ ଯେତିକି ଲୁଣ ପକାଇବା କଥା ଲୁଣ ପକାଇଦେବେ, କାରଣ ଶାଗଟା ନା ଆମର ଯେତିକି କ୍ୱାଣ୍ଟିଟିର ଥାଏ ତା'ର ଅଧା ହେଇଯାଏ ପୁରା ସିଝିଲା ପରେ। ତ ସେଇ ଅନୁସାରେ ଲୁଣ ପକାଇବେ। ଆଉ ଦେଖନ୍ତୁ, କିଛି ସମୟ ପରେ ଶାଗ ପୁରା ଅଧା ହେଇଯାଇଛି। ଆଉ ତାକୁ ମୁଁ ଏବେ ପରିବା ସହିତ ଭଲ ଭାବରେ ମିକ୍ସ କରିଦେଉଛି। କେହି କେହି ପୁରା ସିଝେଇଲା ପରେ ଫୁଟାନ୍ତି, ବଟ୍ ମୁଁ ଏମିତି କରେ। ଆକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ଆକୁ କିଛି ସମୟ ଏପଟ ସେପଟ କରିଦେବା ଆଉ ଗରମା ଗରମ ଶାଗ ଭଜା ସହିତ ପଖାଳର ମଜା ନେବା। ଆପଣ ଚାହିଁଲେ ଆ ଦେହରେ ବଡ଼ିକୁ ବି ଚୁରିକି ଆଡ଼୍ କରିପାରିବେ। ତ ନେକ୍ସଟ ହେଉଛି ଟମାଟୋ ପାଗ ପାଇଁ ମୁଁ ଏଇଠି ଗୋଟେ ଟମାଟୋ ନେଇଛି। ଟମାଟୋକୁ ଏପଟ ସେପଟ କରିକି ଗ୍ୟାସ୍ରେ ଏବେ ପୋଡ଼ିଦେବି। ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ, ବଡ଼ି ଦେଇକି ଖାଇଲେ କେତେ ବଢ଼ିଆ ଲାଗେ, ଆପଣମାନେ ଜାଣିଥିବେ। ମୋ ପାଖରେ ଆକ୍ଚୁଆଲି ବଡ଼ି ନାହିଁ।
ପଖାଳ ପସରା ମୋର ରେଡ଼ି। ଦେଖନ୍ତୁ, ପାଞ୍ଚ ପ୍ରକାରର ଭଜା, ଟମାଟୋର ପାଗ, ଦହିର ପଖାଳ। ତ ପାଖକୁ ଆସିକି ଦେଖାଇ ଦିଅନ୍ତୁ ଆମର କ୍ୟାମେରାମ୍ୟାନ୍। ପ୍ରଥମେ ଏଇଠି ଦହି ପଖାଳ, ମୁଁ ଏଇଟା ଛୁଙ୍କ ଦିଆ କରିନି, ସିମ୍ପଲ୍ ବାଲା ଦହି ପଖାଳ। ତାପରେ ଟମାଟୋ, ପିଆଜ, ଲଙ୍କାର ପାଗଟା, ଖାଲି ବଡ଼ିଟା ନାହିଁ, ନହେଲେ ବଢ଼ିଆ ହେଇଥାନ୍ତା ନା। ତାପରେ ଆମର ପୋଟଳ ଆଳୁର ମସଲା ଦିଆ ଭଜା, ପୁରା ୟମି ଦେଖାଯାଉଛି, ଆଉ ରହି ହେଉନି। ତାପରେ ଆମର ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ହେଉଛି ଗୁଆଁର ଛୁଇଁ ଆଳୁର ବେସର ଭଜା। ତାପରେ ଏଇଟା କଞ୍ଚା କଦଳୀ ଜିରା ଦିଆ ଭଜା। ଏଇଟା ହେଉଛି ସଜନା ଛୁଇଁର ବେସର ଭଜା। ତାପରେ ଆମ ଓଡ଼ିଆମାନଙ୍କର ଫେଭରେଟ୍ ଶାଗ ଭଜା, ସେ ବି ଆଳୁ, ବୋଇତାଳୁ, କଞ୍ଚା କଦଳୀ, ସାରୁ ଦିଆ। ସବୁ ଗରମା ଗରମ ଅଛି, ଏବେ ଖାଇବାରେ ପୁରା ମଜା ଆସିଯିବ। ତ ଆପଣମାନେ ବି ସବୁ ରେସିପି ଟ୍ରାଏ କରନ୍ତୁ, ମୋ ସହିତ ପିକ୍ଚର ନିହାତି ସେୟାର କରିବେ ପଖାଳ ପସରା ସହିତ। ମୁଁ ଚାଲିଲି ଖାଇବାକୁ, ପରେ ଆପଣମାନଙ୍କ ସହିତ।